ନମସ୍କାର, ଜୟ ଜଗନ୍ନାଥ। ସିଦ୍ଧାର୍ଥ ଭକ୍ତିର ଅଗଣାରେ ଆମର ଅନନ୍ୟ କାର୍ଯ୍ୟକ୍ରମ, ଆପଣମାନଙ୍କର ଖୁବ୍ ପ୍ରିୟ କାର୍ଯ୍ୟକ୍ରମ ଶବ୍ଦ ବ୍ରହ୍ମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଏବଂ ଆପଣମାନଙ୍କ ସହିତ ମଧ୍ୟ ସ୍ୱାଗତ କରିବି। ପ୍ରତି ଅଧ୍ୟାୟ ପରି ଏ ଅଧ୍ୟାୟରେ ମଧ୍ୟ ଆମ ସହିତ ଅଛନ୍ତି ଆଲୋଚନା କରିବା ପାଇଁ ପ୍ରଫେସର ଡକ୍ଟର ନଟବର ଶତପଥି ମହୋଦୟ। ସାର୍, ଜୟ ଜଗନ୍ନାଥ।
ନମସ୍କାର, ନମସ୍କାର।
ସାର୍, ଆଜି ଗୋଟେ କଥା ମୁଁ ଭାବିଛି। ଆପଣ ଗତ ଅଧ୍ୟାୟରେ ମୋତେ ପାଟି କରୁଥିଲେ, ତମେ ସବୁ କଥା ଭୁଲି ଯାଉଛ, ଆଉ ମନକୁ ଟିକେ ଅଚ୍ୟୁତ କରିକି ରଖ, କଥାରୁ ଚିତ୍ତ ହବ ନାହିଁ।
ଓହୋ ହୋ ହୋ ହୋ, ଆଚ୍ଛା ଆଚ୍ଛା ଆଚ୍ଛା, ତାହେଲେ ଆପଣ ବର୍ତ୍ତମାନ କହୁଛନ୍ତି କାର୍ଯ୍ୟକ୍ରମରୁ ଚ୍ୟୁତ ହେବା ନାହିଁ ଆମେ।
ନାଇଁ, ଆମ ଶବ୍ଦ ଆଜି ହେଉଛି ଅଚ୍ୟୁତ।
ଆମ ଲକ୍ଷ୍ୟଟି ହେଉଛି ଅଚ୍ୟୁତ।
ଅଚ୍ୟୁତ।
କିନ୍ତୁ ମୁଁ ତ ଭାବୁଥିଲି ଆମେ ଅଚ୍ୟୁତାନନ୍ଦର କଥା କହିଥାନ୍ତେ।
ଆଗ ଅଚ୍ୟୁତ।
ତେବେ ଅଚ୍ୟୁତ କଥାଟି ଯେତେବେଳେ ଆପଣ ଉଠେଇଲେଣି, ହଁ, ଅଚ୍ୟୁତାନନ୍ଦ କଥା ପ୍ରଥମେ ଆସୁଛି ଅଚ୍ୟୁତ। ଏ କ'ଣ ଅଚ୍ୟୁତଟି କ'ଣ? ମାନେ ଅଚ୍ୟୁତ, ନ ଚ୍ୟୁତ ଅଚ୍ୟୁତ, ବ୍ୟାକରଣ ଦୃଷ୍ଟିରୁ ଆମେ ଏମିତି ପଢ଼ଉଛୁ।
ବ୍ୟାକରଣଗତ ଅର୍ଥ।
ତ କୋଉଥିରୁ ଚ୍ୟୁତର କଥା ଉଠୁଛି? ନାଇଁ କି? ଆଚ୍ଛା, ଯଦି ଚ୍ୟୁତର କଥା ଉଠୁଛି, ଗୋଟେ କିଛି କ'ଣ ଥିବ, ଗୋଟେ କିଛି ନିଶ୍ଚିତ ବିଷୟ ଥିବ, ଗୋଟେ ଧାରଣା ଥିବ, ଗୋଟାଏ କିଛି ଶକ୍ତି ଥିବ, ଗୋଟାଏ କିଛି ରୂପ ଥିବ, ଗୋଟାଏ ଗୁଣ ଥିବ, ଉଦ୍ଦେଶ୍ୟ ଥିବ, ଲକ୍ଷ୍ୟ ଏଇସବୁ କଥା।
ଉଦ୍ଦେଶ୍ୟ ଥିବ, ଆଭିମୁଖ୍ୟ ଥିବ।
ସେଥିରୁ ଚ୍ୟୁତ ହେଲେ ସିନା ଅଚ୍ୟୁତ ହବ ନା ନାଇଁ?
ସେଥିରୁ ଚିତ୍ତ ହେଇଗଲା ଅଚ୍ୟୁତ ହେଇଯିବ।
ଚିତ୍ତ ହେଇଗଲେ ହବ ନା ନ ଚ୍ୟୁତ ହେଲେ? ଚ୍ୟୁତ ନ ହେଲେ।
ଆଚ୍ଛା।
ଚ୍ୟୁତ ନ ହେଲେ ଅର୍ଥାତ୍ ଯେମିତି କହୁଛୁ ଧାରଣା, ଧାରଣା ବେଧାରଣା ବୋଲି କହୁଛୁ, ଗୋଟେ ନାଇଁ କହୁଛୁ, ଲୁଣ ଅଲଣା ବୋଲି କହୁଛୁ, ଲୁଣ ନାହିଁ ଯେଉଁଥିରେ ଅଲଣା।
ଅଲଣା, ଅଲଣା।
ଇଏ ସେପରି ନୁହେଁ, ଇଏ ସେପରି ନୁହେଁ। ଅର୍ଥ ଯିଏ ଚ୍ୟୁତ ନୁହେଁ ବା ଯିଏ କୌଣସି ଗୋଟେ ସ୍ଥିର ମୂଲ୍ୟବୋଧ ବା ଆଦର୍ଶରୁ ଚ୍ୟୁତ ଅଲଗା ନୁହେଁ, ବିଚ୍ୟୁତ ହେଇନାହିଁ, ସେ ବି ଅଚ୍ୟୁତ ହେବ। ତେଣୁ ଏଠି ସେ କହୁଛନ୍ତି ଗୁଣର ଅଭାବ ନୁହେଁ, ଗୁଣଯୁକ୍ତ ହେଲେ, ଗୁଣଯୁକ୍ତ ହେଲେ, ଅଲଣା ଲୁଣହୀନ ହେଲେ, କିନ୍ତୁ ଏଠି ଗୁଣ ଯୁକ୍ତ ଥିଲେ ଅଚ୍ୟୁତ ହେବ। ତେଣୁ ଅଚ୍ୟୁତ କହିଲେ ଯେ ସେଇଭଳି କିଛି ଗୁଣକୁ ଆମେ ବୁଝେଇବା, ଯେଉଁ ଗୁଣରୁ ଜଣେ ବିଚ୍ଛିନ୍ନ ନହେଲେ ଅଚ୍ୟୁତ ନାମରେ ନାମିତ ହେବ ବା ପରିଚିତ ହେବ। ଗୋଟିଏ କେଉଁ ଉପାଖ୍ୟାନରେ ମୁଁ କହୁଥିଲି ଯେ ମଣିଷ ସୃଷ୍ଟିର କଥା। ବ୍ରହ୍ମା ସୃଷ୍ଟି ଯେତେବେଳେ କରିଲେ, ଏମିତି ବିଭିନ୍ନ ଜୀବଜଗତ ସୃଷ୍ଟି କରୁଛନ୍ତି। ଅଷ୍ଟମ ସର୍ଗରେ ସେ ଦେବତାଙ୍କୁ ସୃଷ୍ଟି କରିଲେ। ଆମେ ଦେଖୁଛୁ ଦେବତା କେତେ ସୁନ୍ଦର ମନୋରମ, ଚିର ହାସ୍ୟ ବଦନ, ଅମଳିନ କ'ଣ ବଦନ, ଅମଳିନ ଜୀବନ, ଏସବୁ କଥା ଆମେ କହୁଛୁ। କିନ୍ତୁ ବିଚଳିତ ହେବେ, ମାନେ ବିଚଳିତ ହେଲେ କିଏ? ବ୍ରହ୍ମା କହିଲେ, ହେ ମୁଁ ଏତେ ସୃଷ୍ଟି କରିଲି, କିନ୍ତୁ ଏ ଯେଉଁ ସୁନ୍ଦର ମୂର୍ତ୍ତି ଗୁଡ଼ିକ ତିଆରି କରିଲି ମୁଁ, ଯାହାକୁ ଦେବତା ବୋଲି ଆମେ କହୁଛେ, ଭଗବାନ ବ୍ରହ୍ମା ସୃଷ୍ଟିକର୍ତ୍ତାଙ୍କ ଦୃଷ୍ଟିରେ ସେ କ'ଣ ଆମେ କହିପାରିବା ନାହିଁ, କିନ୍ତୁ ବ୍ରହ୍ମା ଆଦୌ ସେପରି ଜୀବ ସୃଷ୍ଟି କରିକିରି ଖୁସି ହେଇପାରିଲେ ନାହିଁ। ତେଣୁ ମଣିଷ ସୃଷ୍ଟି କଲେ। ନବମ ସର୍ଗରେ ମଣିଷ ସୃଷ୍ଟି ହେଲେ। ସେ ଗୋଟେ ପୁରାଣ କାହାଣୀ ଏମିତି ଅଛି। ତେବେ ଆମେ ଭଗବାନ ବିଷ୍ଣୁଙ୍କୁ ଅଚ୍ୟୁତ ନାମରେ ଯେତେବେଳେ ଆରାଧନା କରୁଛୁ, ସମ୍ବୋଧନ କରୁଛୁ, ଅଚ୍ୟୁତମ କେଶବମ, କେଶବଙ୍କର ଆଉ ଗୋଟିଏ କ'ଣ ରୂପ ନାମ।
ଅଚ୍ୟୁତମ କେଶବମ, ରୂପ ବା ନାମ ହେଉଛି ଅଚ୍ୟୁତ।
ତେବେ ଏମିତି ବହୁ ନାମ ଅଛି, ସହସ୍ର ନାମ ମଧ୍ୟ ଅଛି। ସେଇ ସହସ୍ର ନାମ ଭିତରେ ଗୋଟିଏ ଅଚ୍ୟୁତ, ଏବଂ ସେ ଅଚ୍ୟୁତର ଅର୍ଥଟି ହେଉଛି ଯିଏ ସମସ୍ତ ସୃଷ୍ଟିର ନିୟମରୁ, ସୃଷ୍ଟିର ବିଭବରୁ, ସୃଷ୍ଟିର ଆଦର୍ଶରୁ ଏବଂ ସୃଷ୍ଟିର କର୍ମରୁ ଯିଏ ଚ୍ୟୁତ ହୋଇନାହିଁ। ଅର୍ଥାତ୍ ଆମେ କେତେ କେତେ ଭାବରେ ତାଙ୍କୁ କହୁଛୁ, ସିଏ ସୃଷ୍ଟି କରୁଛନ୍ତି, ସେ ପାଳନ କରୁଛନ୍ତି, ସେ ସଂହାର କରୁଛନ୍ତି। ଆମେ ତ୍ରିମୂର୍ତ୍ତି କଥା କହୁଥିଲୁ, ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଇଏ ତିନି ଜଣ ତିନିଟା ଭାଗ କରି ନେଇଛନ୍ତି, ସେ କଥା ଆମେ କହୁଥିଲୁ।
ପାଳନ ପ୍ରକ୍ରିୟାକୁ, ସୃଷ୍ଟିର ପ୍ରକ୍ରିୟାକୁ ବିଭାଗତ କରାଯାଇଛି।
ପାଳନ ପ୍ରକ୍ରିୟାକୁ। ହଁ, ସେ ସୃଷ୍ଟି କରିବେ, ଇଏ ପାଳନ କରିବେ, ସେ ସଂହାର କରିବେ, ଏମିତି ତ୍ରିମୂର୍ତ୍ତି କଥା ଆମେ ଟିକେ ଆଗରୁ କହୁଥିଲେ। କିନ୍ତୁ ଏମିତି ଗୋଟିଏ ଆମର ଶାସ୍ତ୍ର ବା ଆମର ବିଶ୍ୱାସ ରହିଛି ଯେ ଜଣେ ହିଁ ବିଷ୍ଣୁ, ସେଇ ସବୁକିଛି କରନ୍ତି। ଦର୍ଶକ ବନ୍ଧୁମାନଙ୍କର ମନେ ଥିବ, ଆମେ ଯେତେବେଳେ ଓଙ୍କାର କଥା ଆଲୋଚନା କରୁଥିଲେ, ଅନନ୍ତ ଶୟନ କଥା ଆଲୋଚନା କରୁଥିଲେ, ସେଥିରେ ଆମେ କହୁଥିଲେ କ'ଣ, ସିଏ ହେଉଛି ଆଦିମୂଳ।
ସେ ଆଦିମୂଳ।
ଯିଏ ବ୍ରହ୍ମାଙ୍କୁ ଜନ୍ମ ଦେଲେ, ବ୍ରହ୍ମା ସୃଷ୍ଟି ତିଆରି କରିଲେ, ଯିଏ ଶିବଙ୍କୁ ଜନ୍ମ ଦେଲେ, ଶିବ ସଂହାରକର୍ତ୍ତା ହେଲେ। ଏଣୁ ଯିଏକି ମୂଳ ବ୍ରହ୍ମ, ସିଏ ଏମାନଙ୍କୁ ସବୁ ଦାୟିତ୍ୱ ଦେଇଛନ୍ତି। ସତେ ଯେମିତି ଇଏ ପ୍ରଧାନମନ୍ତ୍ରୀ, ଇଏ ତାଙ୍କ ଭିତରେ ସବୁ କ୍ୟାବିନେଟ୍ ମନ୍ତ୍ରୀ, ଏହିପରି ଆପଣ ଭାବିବେ ନା ଆଉ କ'ଣ। ଆଦି ମୂଳ, ଆଦି ବ୍ରହ୍ମ।
ମୂଳ ଅର୍ଥ ବି ଆରମ୍ଭ, ଆଦି ଅର୍ଥ ବି ଆରମ୍ଭ, ଇଏ କିନ୍ତୁ ଆଦି ମୂଳ।
ଆଦି ମୂଳ, ସବୁର ଯେ ଆଦିର ମୂଳ। ଏହାର ଅର୍ଥଟି କ'ଣ? ଏହାର ଅର୍ଥଟି ହେଉଛି, ଆମେ ଆଉ ଟିକେ ପରେ ଆଲୋଚନା କରିବା ଯେ କିଛି ନଥିବା ଭିତରେ ଯିଏ ଅଛି, ଶୂନ୍ୟତା ଭିତରେ ଗୋଟିଏ ଶକ୍ତିର ଅବସ୍ଥିତି, ସେଇଟି ହେଉଛି ଆଦି ବା ମୂଳ। ତାକୁ ଆମେ ଭିନ୍ନ ଭିନ୍ନ ରୂପରେ, ଭିନ୍ନ ଭିନ୍ନ ନାମରେ, ଭିନ୍ନ ଭିନ୍ନ ଗୁଣରେ ଆମେ ତାକୁ ଚିହ୍ନୁଛୁ, ଦେଖୁଛୁ। ତେବେ ଏଇ ଯେଉଁ ପ୍ରସଙ୍ଗଟି ହେଉଛି ଅଚ୍ୟୁତ, ତାଙ୍କର ଧର୍ମ ହେଉଛି, ମୁଁ କହିଲି ଯେଉଁ ସୃଷ୍ଟି, ସୃଷ୍ଟି ପାଳନ ଓ ଜୀବ ଭିତରେ ଗୋଟିଏ କ'ଣ ଜୀବକୁ ଦେବା, ତାର କାର୍ଯ୍ୟ, ତାର ଗୁଣ, ତାର କ୍ରିୟା, ତାର କର୍ମ, ଇଏ ପ୍ରଭୃତିରେ ଯିଏ ସମସ୍ତଙ୍କୁ ନିଯୁକ୍ତ କରେ। ଆଦି ଶକ୍ତିର କାର୍ଯ୍ୟ ହେଉଛି ନିଯୁକ୍ତି କରିବା, ପ୍ରେରିତ କରିବା, ତା ଭିତରେ କର୍ମ ପ୍ରେରଣା ତିଆରି କରିବା।
ପ୍ରେରିତ କରିବା,
ସୃଷ୍ଟିର ମୂଳ ଆଦର୍ଶ ହେଉଛି ସେୟା, କ୍ରିୟାଶୀଳ କରିବା, କ୍ରିୟାନ୍ୱୟୀ କରେଇବା।
କ୍ରିୟାଶୀଳ କରେଇବା,
ଅର୍ଥାତ୍ ମୁଁ ଏକ ଜଡ଼ ଅବସ୍ଥାରେ ଅଛି, ନିଷ୍ପ୍ରାଣ ଅବସ୍ଥାରେ ଅଛି, ମୋତେ କିଏ ଚଞ୍ଚଳ କରିବ? କିଏ ମୋ ମନ ଭିତରେ ବଞ୍ଚିବାର ଉନ୍ମାଦନା, ବଞ୍ଚିବାର ପ୍ରେରଣା ତିଆରି କରିବ? ମୋ ଭିତରେ ତେଜ ଶକ୍ତି, କିଏ କଳ୍ପନା, ଏଇ ଯେଉଁ ସବୁ କଥା ସବୁ ରହୁଛି, ଜୀବ ପାଇଁ ଯେତିକି ଆବଶ୍ୟକ, ଜୀବନ ଧାରଣ ପାଇଁ, ଜୀବନ ବିକାଶ ପାଇଁ ଯାହା ସବୁ ଆବଶ୍ୟକ, ତ କିଏ ତିଆରି କରିବ, କିଏ ଦେବ? ଯାହାକୁ ଆମେ ବିଶ୍ୱ ଶକ୍ତି ବୋଲି କହୁଛୁ, ସେ ବିଶ୍ୱ ଶକ୍ତି ବିଭିନ୍ନ ରୂପରେ, ବିଭିନ୍ନ ଭାବରେ, ବିଭିନ୍ନ ଖଣ୍ଡରେ, ବିଭିନ୍ନ ଭିନ୍ନ ଜୀବ ଭିତରେ ବା ପୃଥିବୀ ଭିତରେ, ପ୍ରକୃତି ଭିତରେ ତାହା ବ୍ୟାପ୍ତ ହୋଇକରି ରହିଛନ୍ତି। ତେଣୁ ସେ ଅଚ୍ୟୁତ, ସେ ନିଜର କର୍ମରୁ, ନିଜର ସାଧନାରୁ, ନିଜର ଇଚ୍ଛାରୁ ଯିଏ କେବେ ବିରତ ହୋଇନାହାନ୍ତି। ମୋତେ ନିଦ ମାଡ଼ୁଛି, ମୁଁ କାମ କରୁଥିଲି, ଶୋଇପଡ଼ିବି, କ'ଣ ହେଲା? ମୋ ଭିତରେ ଆସିଲା ଏକ କ୍ଳାନ୍ତି ଭାବ। ଇଏ କ୍ଳାନ୍ତି ଯାହା ପାଖରେ ନାହିଁ, କର୍ମରୁ ବିଚ୍ୟୁତ ହେଇଗଲି, କର୍ମରୁ କିଛି ସମୟ ପାଇଁ ବିରାମ ନେଇଗଲି,
ମୁଁ କର୍ମରୁ ବିଚ୍ୟୁତ ହେଇଗଲି, ତେଣୁ ଏହା ଅଚ୍ୟୁତର ସ୍ୱଭାବ ନୁହେଁ।
ନା ଅଚ୍ୟୁତର ସ୍ୱଭାବ ନୁହେଁ। ଆମେ ଯଦି ସେ ଶବ୍ଦକୁ ବ୍ୟାଖ୍ୟା କରିବା, ଏମିତି ବ୍ୟାଖ୍ୟା କରି କରିକିରି ଆମେ ଯିବା, ଦେଖିବା, ଯାହାର ସ୍ୱଭାବ ପ୍ରତିନିୟତ ସଂଯୁକ୍ତ ହୋଇକି ରହିବା। ଯେମିତି ଆମର ବିଜୁଳି, ବିଜୁଳି କ'ଣ ହେଉଛି? ଆମେ ଏଇଠି ଗୋଟିଏ ଗୁଞ୍ଜି ଦେଉଛୁ, ସେଠି ସେ ଜଳୁଛି। ଏ ଯେଉଁ ତାର ଯାଉଛି, ଯେତେ ବାଟ ହେଇଥାଉ ନା ଆପଣ ନିଅନ୍ତୁ, ଯେତେ ଦୂର ନିଅନ୍ତୁ, କ'ଣ ହେଉଛି? ସେ କେଉଁଠି ଗୋଟିଏ ଛିଡ଼ୁଛି କି? ନିରବଚ୍ଛିନ୍ନ ଭାବରେ ଗୋଟିଏ ଶକ୍ତିର ପ୍ରବାହ ଘଟୁଛି। ତେଣୁ ସେ ଯେଉଁ ନିରନ୍ତର ପ୍ରବାହ ଘଟୁଛି, ଯଦି କୌଣସି ଜାଗାରେ ଚ୍ୟୁତ ହେଇଯିବ, ସେ ତାର ଖଣ୍ଡେ ଛିଡ଼ିଯିବ, ତାହେଲେ ବିଜୁଳି ଜଳିବ ନାହିଁ। ଏ ଯେମିତି ଗୋଟିଏ ଉଦାହରଣ ଆମେ ଦେଖୁଛେ, ଇଏ ସମସ୍ତ ବିଶ୍ୱ ଜଗତ, ଜୀବ ଜଗତ ଭିତରେ କର୍ମର ପ୍ରେରଣା, ବଞ୍ଚିବାର ପ୍ରେରଣା, ବଞ୍ଚିବା ପାଇଁ ସ୍ୱପ୍ନ ଦେଖିବା ଓ ଏ ସମସ୍ତ କଥାକୁ ଗୋଟେ ବାସ୍ତବତାରେ ପରିଣତ କରିବା। ଅର୍ଥାତ୍ ଯେଉଁ ଜୀବନ ସ୍ରୋତ ଆମେ ଦେଖୁଛୁ ବା ଜୀବନ ଲାଭ କରୁଛୁ, ତାକୁ ଏକ ମହାପ୍ରବାହରେ କ'ଣ କରିବା? ଟାଣି ନେବା, ପ୍ରବାହିତ କରି ନେବା। ଯେମିତି ନଈର ଗତି ସମୁଦ୍ରକୁ, ଯଦି କୌଣସି ଜାଗାରେ ନଦୀ ବନ୍ଦ ହେଇଯିବ, ତାହେଲେ ଆଉ ସମୁଦ୍ରରେ ପଡ଼ିପାରିବ ନାହିଁ। ସେହିପରି ଜୀବନ ଧାରାରେ, କର୍ମ ଧାରାରେ, ସ୍ୱପ୍ନର ଧାରାରେ ଯିଏ ଅବିରତ, ଅବିଚ୍ଛିନ୍ନ, ନିରବଚ୍ଛିନ୍ନ, କ୍ଳାନ୍ତିହୀନ ଭାବରେ ଯିଏ କାର୍ଯ୍ୟ କରେ, ଏ ଯେଉଁ ଉନ୍ମାଦନା, ସେ ଯେଉଁ ପ୍ରେରଣା, ତାହା ହିଁ ଅଚ୍ୟୁତ।
ତେଣୁ ଆପଣ ଯାହା ଚ୍ୟୁତି ଘଟେ ନାହିଁ, ଯାହା ବିଚ୍ୟୁତି ହୁଏ ନାହିଁ, ତାହା ହିଁ ଅଚ୍ୟୁତ। ଆମକୁ ଅଚ୍ୟୁତ ସମ୍ବନ୍ଧରେ ଆଉ କ'ଣ କହିବେ?
ଅଚ୍ୟୁତ ସମ୍ବନ୍ଧରେ ଆଉ କିଛି ତାତ୍ତ୍ୱିକ ଆଲୋଚନା କରିବା ଆବଶ୍ୟକ ନାହିଁ, କାରଣ
ଆମେ ତାହେଲେ ଉଦାହରଣକୁ ଯିବା। କ'ଣ?
ଓହୋ, ଆମେ ଜାଣିଲେ ଭଗବାନ ବିଷ୍ଣୁ ହେଉଛନ୍ତି ଅଚ୍ୟୁତ, କିମ୍ବା କେହି ଜଣେ ଅଚ୍ୟୁତ ଅଛନ୍ତି ନାଇଁ, କିନ୍ତୁ ଆମ ଧରାଧାମରେ ଏହିପରି ଅଚ୍ୟୁତ ନାମଧାରୀ ଅନେକ ବ୍ୟକ୍ତି ଅଛନ୍ତି, ସାଧକ ଅଛନ୍ତି, ଯେଉଁମାନେ ପ୍ରକୃତରେ ନାମର ସାର୍ଥକତା କରିଛନ୍ତି।
ନାମର ସାର୍ଥକତା
ସେ ସେଭଳି ଗୁଣ ଆହରଣ କରିଛନ୍ତି ସେ ଦିବ୍ୟ ଶକ୍ତିଙ୍କ ଠାରୁ ଅଚ୍ୟୁତ ହିଁ ରହିଛନ୍ତି ଏବଂ ନିଜ ନାମକୁ ସାର୍ଥକ କରିଛନ୍ତି।
ଏବଂ ଅଚ୍ୟୁତ ରହିଛନ୍ତି,
ଆମ ଜଗତକୁ, ଆମର ପରିବେଶକୁ, ଆମର ଭାବକୁ, ଆମର ନାମକୁ।
ସାର୍, ଆପଣ ଅଦୃଶ୍ୟ ଇଙ୍ଗିତ କେଉଁ ଆଡ଼େ ଦେଉଛନ୍ତି? ଏ ଇଙ୍ଗିତ,
ଏ ଇଙ୍ଗିତଟି ହେଉଛି ଆପଣ ଯାହା କହିଲେ ଯେ ଅଚ୍ୟୁତ ନାମଧାରୀ ଲୋକ ଅଛନ୍ତି, ସାଧକ ଅଛନ୍ତି, ମୁଁ ସେଇ କଥାକୁ ଯାଉଛି।
ଅଚ୍ୟୁତାନନ୍ଦଙ୍କ ନିକଟକୁ, ମହାପୁରୁଷ ଅଚ୍ୟୁତାନନ୍ଦ।
ଆପଣ ସେ, ହଁ, ମୁଁ ସେଇ କଥା ହିଁ କହିଥାନ୍ତି, ଆପଣ କହିଦେଲେ। ଆମର ଓଡ଼ିଆ ଲୋକମାନେ କିଏ ଅଚ୍ୟୁତାନନ୍ଦକୁ ନ ଜାଣିଛି, କିଏ ନେମାଳ ମଠକୁ ନ ଜାଣିଛି? ଆଉ ସେସବୁ କଥା ଛାଡ଼ନ୍ତୁ,
ମାଳିକା କହିଲେ।
ମାଳିକା, ଏ ଯେଉଁ କରୋନା ସମୟରେ ମାଳିକା କୁଆଡ଼େ କହିଥିଲା ଏମିତି ହବ। ଏବେ ଜଣେ କେହି କେହି ଆମର ଅଛନ୍ତି ସବୁ
ଆମେ ଏକଥା ବି ଜାଣିଛେ ଯେ 22 ପାହାଚ ମୀନ ଖେଳିବ, ପର୍ବତ ଶିଖରେ କଇଁ ଫୁଟିବ, ଅନେକ କଥା କୁହାଯାଇଛି,
ବହୁତ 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 କଥା ଅଛି। ଏବେ କହିଲେଣି ଯେ କରୋନା କଥା ମାଳିକାରେ ଲେଖା ହେଇଥିଲା। ମୋତେ ଜଣେ ଆମର ଅଧ୍ୟାପକ ବନ୍ଧୁ ଥିଲେ, ଅଛନ୍ତି ଏବେ, ସିଏ ଭାରି ମାଳିକା ବିଶାରଦ, ମାଳିକା କଥା କୁହନ୍ତି, ଲେଖାଲେଖି କରନ୍ତି, ପ୍ରବଚନ ଦିଅନ୍ତି। ସିଏ ଏ ବିଷୟରେ ମଧ୍ୟ ଥରେ କହୁଥିଲେ। ଏହା ମୁଁ ମାନେ କାହାକୁ ବଦନାମ କରିବାକୁ ଚାହୁଁନାହିଁ, କିନ୍ତୁ ମାଳିକା ଉପରେ ବିଶ୍ୱାସ କରୁଥିବା ବ୍ୟକ୍ତି, ଜଣେ ପ୍ରବୀଣ ପଣ୍ଡିତ ବ୍ୟକ୍ତି ନିଜ ଜୀବନରେ ସେ କୁଆଡ଼େ ଅନୁଭବ କରିଛନ୍ତି, ମାଳିକାରେ ଲେଖା ହେଇଥିଲା ଯେ ତାଙ୍କର 7ଟି ଝିଅ ଥିଲେ, 7ଟି ଝିଅ ପରେ ଅଷ୍ଟମ ଗର୍ଭ, ଯେ କେଉଁ ଅଷ୍ଟମ ଗର୍ଭ? ଶ୍ରୀକୃଷ୍ଣ ଅଷ୍ଟମ ଗର୍ଭ, ଦେବକୀଙ୍କର ଅଷ୍ଟମ ଗର୍ଭ।
ଅଷ୍ଟମ ଗର୍ଭ,
ଇଏ ତାଙ୍କର ଅଷ୍ଟମ ଗର୍ଭରେ କୁଆଡ଼େ ଗୋଟିଏ ପୁତ୍ର ସନ୍ତାନ ଜନ୍ମ ହେବ ଏବଂ ପୁତ୍ର ସନ୍ତାନ ପାଇଁ କ'ଣ ବିଧି ସେ କରିବ ତା ମଧ୍ୟ କୁଆଡ଼େ ମାଳିକାରେ ଲେଖା ହେଇଥିଲା।
ତାହା ମଧ୍ୟ ବର୍ଣ୍ଣିତ
ଏପରି କଥା ମଧ୍ୟ ଉଠୁଛି। ସେହିପରି ଅଛନ୍ତି ଲୋକ କିଛି ଲେଖୁଥିଲେ ଯେ ବିଷମାଳିକା, ଏ ବିଷମାଳିକା କେଉଁଠୁ ଆସିଲା ନା ଏମିତି ଲେଖିଛନ୍ତି କେହି କେହି। ଅନେକ ମାଳିକାକାର ଅଛନ୍ତି, କେବଳ ଅଚ୍ୟୁତାନନ୍ଦ ନୁହନ୍ତି, ସେ ଅରକ୍ଷିତ ଦାସ ଅଛନ୍ତି, ଆହୁରି କେହି କେହି ମଧ୍ୟ ଦାସ ଅଛନ୍ତି, ଏଭଳି ମାଳିକା ଲେଖୁଛନ୍ତି। ତେବେ ସେ ପ୍ରସଙ୍ଗଟି ଆମର ଏଠାରେ ଆଜି ଆଲୋଚନା କରିବାର ନାହିଁ। ମାଳିକା ଏକ ଭିନ୍ନ କଥା, କିନ୍ତୁ ଲୋକମୁଖରେ, ଲୋକବିଶ୍ୱାସରେ ମାଳିକା ଲେଖୁଥିବା ଯେ କବି ହେଉଛନ୍ତି ଅଚ୍ୟୁତାନନ୍ଦ, ସେଇ ଅଚ୍ୟୁତାନନ୍ଦଙ୍କ କଥା ଆଜି ଆମେ ଆଲୋଚନା କରିବା। ମୁଁ ଏଇଥିପାଇଁ କହୁନାହିଁ ଅଚ୍ୟୁତାନନ୍ଦଙ୍କୁ ଆଜି ଆଲୋଚନାକୁ ଆଣିବା ପାଇଁ ଯେ ସେ ମାଳିକା ଲେଖିଛନ୍ତି ବୋଲିକରି, ବା ମାଳିକାରେ କେହି ବିଶ୍ୱାସ କରନ୍ତୁ। କରୋନାରେ ବର୍ତ୍ତମାନ ସେ ଚର୍ଚ୍ଚା ବେଶ ହେଉଛି, ଖବରକାଗଜରେ କେହି କେହି ଲେଖୁଛନ୍ତି, ଆମେ ଦେଖୁଛୁ, ସେ ଉଦ୍ଦେଶ୍ୟଟି ଅଲଗା। କିନ୍ତୁ ଏହା ସତ୍ୟ, ଗୋଟିଏ ସମୟର ଜଣେ ଅତ୍ୟନ୍ତ ଉଚ୍ଚ ଭାବନାର, ଉଚ୍ଚ ଆଦର୍ଶର ଜଣେ କବି, ଯିଏ ଓଡ଼ିଆ ଜୀବନକୁ ଗୋଟେ ଆଧ୍ୟାତ୍ମିକ ପରିଚୟ ଦେଇଥିଲେ, ଯାହାଙ୍କୁ କେହି କେହି ଆମର କହିଛନ୍ତି ପଣ୍ଡିତମାନେ, ଭାରତ ଓଡ଼ିଶାର ପଣ୍ଡିତମାନେ କହିଛନ୍ତି, ସେ ହେଉଛନ୍ତି କିଏ? ଅଚ୍ୟୁତାନନ୍ଦ ଦାସ, ଯିଏ ମାଳିକାକାର ତ ଭିନ୍ନ କଥା, ଯିଏ ଆହୁରି ଅନେକ ଗ୍ରନ୍ଥ ଲେଖିଛନ୍ତି, ଆମେ ପଛରେ ଆଲୋଚନା କରିବା। ସିଏ ହେଉଛନ୍ତି ଓଡ଼ିଶାର ପ୍ରଥମ ସାମାଜିକ କବି, ଇତିହାସକାର, ଓଡ଼ିଶାର ପ୍ରଥମ କବି, ସାମାଜିକ ଇତିହାସକାର, ଐତିହାସିକ। ଇଏ କମ୍ ବଡ଼ କଥା ନୁହେଁ। ଜଣେ କବି, ଓ ଆମେ ଜାଣୁଛୁ କବି ତୁଣ୍ଡ ମେଣ୍ଢା ମୁଣ୍ଡ, କବି ସତ ମିଛ କରି କୁହନ୍ତି, କବିତା ଚାତୁରୀରେ ମନ ମୁହନ୍ତି, ଏ କଥା ମଧ୍ୟ କୁହାଯାଉଛି।
ଏ କବିଙ୍କ କଥାକୁ ତମେ କେବେ ବିଶ୍ୱାସ କର ନାହିଁ।
ବା କବି ଏକ କଳ୍ପନାର ପ୍ରସୂତ କଥା ଆମମାନଙ୍କୁ ପହଞ୍ଚାନ୍ତି, ଆମମାନଙ୍କ ପର୍ଯ୍ୟନ୍ତ।
ସିଏ ଯାହା ସିଏ କଳ୍ପନା ପ୍ରସୂତ।
କଳ୍ପନା ପ୍ରସୂତ।
ମାନେ କଥାଟି ହେଉଛି କ'ଣ କି, ସିଏ ଏପରି କଳ୍ପନା କଲେ ସିଏ ଜାଣୁଥିବେ ମୁଁ କଳ୍ପନା କଲି କି କ'ଣ କଲି। ଏ କବି ପା କହିଛି, ଏ ମିଛ କହିଥିବ କି? ବାଲ୍ମୀକିଙ୍କ କଥା ମିଛ ହେଇଯିବ କି? ବ୍ୟାସଙ୍କ କଥା ମିଛ ହେଇଯିବ କି? ଯଦି ମିଛ ହଉଥାନ୍ତା ରାମ କଥା ଉଠନ୍ତାନି।
ନା, ଏଇ ଯେଉଁ ସଂସ୍କୃତର ଏକ ମହାନ ସଂସ୍କୃତର ଦାୟାଦ ଭାବରେ ଆମେ ନିଜକୁ ଗର୍ବ କରୁଛେ, ୟାକୁ ସୁଯୋଗ ମିଳିନଥାନ୍ତା।
ମିଳିନଥାନ୍ତା। ପ୍ରକୃତରେ ଆମ ଭିତରେ ଯେଉଁ ସଂସ୍କୃତି, ସାଂସ୍କୃତିକ ମୂଲ୍ୟବୋଧ, ଆମେ ରାମଙ୍କୁ ବିଶ୍ୱାସ କରୁଛୁ, ସୀତାକୁ ବିଶ୍ୱାସ କରୁଛୁ, କୃଷ୍ଣଙ୍କୁ ବିଶ୍ୱାସ କରୁଛୁ, ରାବଣକୁ ମଧ୍ୟ କରୁଛୁ, କଂସକୁ ମଧ୍ୟ କରୁଛୁ।
ରାବଣଙ୍କୁ ମଧ୍ୟ।
କେଉଁଠି କେଉଁଠି କଂସ ରାବଣ ପୂଜା ହେଉଛନ୍ତି, ଦକ୍ଷିଣ ଭାରତରେ ରାବଣ ପୂଜା ହେଲା ପରି ନାଇଁ। ତେଣୁ କବି ଯାହା କଳ୍ପନା କରନ୍ତି ସେଗୁଡ଼ିକୁ ଆମେ ଅତ୍ୟନ୍ତ ସତ୍ୟ ବୋଲିକରି ଗ୍ରହଣ କରିନେଉ।
ଏହା ଲୋକ ସ୍ୱଭାବ।
ଲୋକର ସ୍ୱଭାବ। ଅବଶ୍ୟ ଆଧୁନିକ କାଳରେ କ'ଣ ହେଉଛି ସେ କଥା ଆମେ
ପ୍ରାୟତଃ ଏହା ହିଁ ଲୋକ ସ୍ୱଭାବ।
ଏହା ହେଉଛି ପ୍ରାଚୀନ କାଳର କଥା। ଆମ ସାରଳା ଦାସ ଯେଉଁ ମହାଭାରତ ଲେଖିଲେ, ରାମାୟଣ ଲେଖିଲେ ବଳରାମ ଦାସ, କିମ୍ବା ହରିବଂଶ ଲେଖିଲେ ଅଚ୍ୟୁତାନନ୍ଦ ଦାସ, ଯାହାର କଥା ଆମେ ଆଜି ଉଠଉଛେ, ଆଲୋଚନା କରୁଛେ, ସେଇ ଅଚ୍ୟୁତାନନ୍ଦ ଆମେ କହୁଥିଲି ମୁଁ ଟିକେ ଆଗରୁ, ସିଏ ହେଉଛନ୍ତି ଆମର ପ୍ରଥମ ସାମାଜିକ ଇତିହାସକାର। କ'ଣ ସାମାଜିକ ଇତିହାସକାର? କି କଥାଟି ସେଇଟା ନାଇଁ, ଗୋଟିଏ ସମୟରେ ଆମର ଜନଜୀବନ କିପରି ଥିଲା, ଆମ ଲୋକେ କି ପ୍ରକାର ଜୀବନଯାପନ କରୁଥିଲେ, ସିଏ ଧାର୍ମିକ ଥିଲେ କିମ୍ବା ଭାରି ଅଷାଢ଼ୁଆ ମୂର୍ଖ ଥିଲେ, ଆମେ କିଛି ଜାଣିନାହୁଁ। ସେ ସମ୍ବନ୍ଧରେ ଇତିହାସ ମଧ୍ୟ ଅନେକ ସମୟରେ ନୀରବ। ଇତିହାସ ଯାହା କହୁଛନ୍ତି, ଐତିହାସିକମାନେ ଯାହା ଲେଖିଛନ୍ତି, ତାକୁ ଆମେ ଅନେକ ସମୟରେ ବିଶ୍ୱାସକୁ ନେଇପାରୁନାହୁଁ। କିନ୍ତୁ ଇଏ କବି ଅଚ୍ୟୁତାନନ୍ଦ ବା ତାଙ୍କର ଯେଉଁମାନେ ଅନ୍ୟମାନେ ବନ୍ଧୁ ଥିଲେ, ହୁଅନ୍ତୁ ଜଗନ୍ନାଥ ଦାସ ହୁଅନ୍ତୁ, ଜଗନ୍ନାଥ ଦାସ ଭାଗବତ ଲେଖୁଛନ୍ତି ଏବଂ ବଳରାମ ଦାସ ଲେଖୁଛନ୍ତି ରାମାୟଣ, ଦାଣ୍ଡି ରାମାୟଣ ବା ଜଗମୋହନ ରାମାୟଣ ଲେଖୁଛନ୍ତି। ସେଇମାନେ ଯେଉଁ ସବୁ କବି ହେଲେ, ସେମାନେ ଯାହା କହିଛନ୍ତି, ଯାହା ଲେଖିଛନ୍ତି, ନିଜ ଜୀବନର ଅନୁଭୂତି କଥା କହୁଛନ୍ତି, ତାକୁ ଆମେ ଅବିଶ୍ୱାସ କରିବାର କୌଣସି କାରଣ ନାହିଁ। ସେଇ ପ୍ରସଙ୍ଗରୁ ଆମେ ଆଲୋଚନା, ଏବେକାର ଆଲୋଚନା ଆରମ୍ଭ କରିବା। ସେ ଯଦି ସାମାଜିକ ଐତିହାସିକ, ତାହେଲେ ତାଙ୍କ ପରିଚୟଟି ଆମେ କ'ଣ? ଦର୍ଶକ ବନ୍ଧୁମାନଙ୍କୁ ତାଙ୍କର ପରିଚୟ ଦେବା ପାଇଁ ଆମେ ସାମାନ୍ୟ ଚେଷ୍ଟା କରିବା ଆମେ ଯେ ଅଚ୍ୟୁତାନନ୍ଦଙ୍କ ସହିତ ନେମାଳଟି ଯୋଡ଼ା, ଏବଂ ଅନେକ ଭାବନ୍ତି, ଜାଣନ୍ତି ଯେ ନେମାଳରେ ତାଙ୍କର ଜନ୍ମ, କିନ୍ତୁ ପ୍ରକୃତରେ ନେମାଳ ନୁହେଁ, ନେମାଳରୁ ଟିକେ ଦୂର 1.5 କିଲୋମିଟର 2 କିଲୋମିଟର ଭିତରେ ତିଳକଣା ବୋଲି ଗୋଟିଏ ଗ୍ରାମ ଅଛି, ସେ ଗ୍ରାମରେ ସେ ଜନ୍ମ ନେଇଥିଲେ। କିନ୍ତୁ ଏଇଟା ଯେତିକି ବଡ଼ କଥା ନୁହେଁ, ତାର ବଡ଼ କଥାଟି ହେଉଛି ସେ ନିଜେ କହିଛନ୍ତି ଯେ ମହାପୁରୁଷଙ୍କର, ଆମେ ଜାଣୁ ମହାପୁରୁଷଙ୍କର ଜୀବନରେ ନାନା ପ୍ରକାର ଅଲୌକିକ ଘଟଣା ଦେଖାଯାଏ। ସିଏ ପିଲାବେଳୁ ଭାରି ଟିକେ ସଂସାର ଆଣମନା ଥିଲେ, ଆଡ଼ମନା ଥିଲେ, ଅବାଗିଆ ଥିଲେ। ଏହାର ଅର୍ଥ ନୁହେଁ ସେ ଦୁଷ୍ଟ ଥିଲେ, ସଂସାର ପ୍ରତି ଉଦାସୀନ ଥିଲେ। ଅର୍ଥାତ୍ ଏ ପାଠ ପଢ଼ିବା, ଘର କାମ କରିବା ବା ଘରର ବାପା ମାଙ୍କର ବୋଲ ଶୁଣିବା,
ସାମାଜିକ ଚଳଣି ସହିତ ନିଜକୁ ଜଡ଼େଇ ରଖିନଥିଲେ।
ରଖିନଥିଲେ। ଲୋକ ସାଙ୍ଗରେ ମିଶିବା, ଯାହା ସବୁ ପିଲା କାଳୁ ହବା କଥା ଆମେ ସ୍ୱାଭାବିକ ପ୍ରକ୍ରିୟା ଆମେ ଦେଖୁ।
ହବା କଥା, ସ୍ୱାଭାବିକ ପ୍ରକ୍ରିୟା।
ପିଲାକୁ କହିଦେଲୁ ତୁ ଏ କାମଟି କର, ସିଏ କରିଯାଏ। ସେଠି ମନ ମୁନ ଚୈତନ୍ୟ ଯେମିତି ଲଗେଇକିରି କରାଯାଏ ବୋଲି କୁହନ୍ତି, ଇଏ ସେହିପରି ପ୍ରାୟ ନଥିଲେ। ଏଣୁ ତାଙ୍କର ବାପା ଭାରି ଟିକେ ବିଚଳିତ ହୋଇପଡ଼ିଲେ ଏବଂ ପୁରୀକୁ ନେଇକି ଗଲେ। ପୁରୀକୁ ନେଲା ବେଳେ ତାଙ୍କୁ ଗୋଟେ ସ୍ୱପ୍ନ ହେଇଥିଲା ଯେ ତୁ ପୁରୀରେ ଗରୁଡ଼ ସ୍ତମ୍ଭ ପାଖରେ ତୋ ପୁଅକୁ ଭେଟ ପାଇବୁ। ଇଏ କଥାଟା ଆଜି ଆମକୁ ବଡ଼ ଅଲୌକିକ ଲାଗୁଛି, ଅବାସ୍ତବ ଲାଗୁଛି।
ଆଚମ୍ବିତ ଲାଗିପାରେ।
ତୁ ପାଇବୁ, ତୋ ନିଜ ପୁଅକୁ ତୋ ନେଇକି ଯାଉଛୁ ପୁରୀକୁ, ଆଉ ସ୍ୱପ୍ନ ଯେଉଁ ହେଇଥିଲା ଇଏ ଗରୁଡ଼ ସ୍ତମ୍ଭ ପାଖରେ ତୁ ପୁଅକୁ ପାଇବୁ, ଏହାର ଅର୍ଥଟି କ'ଣ? ପୁତ୍ର ଲାଭ ପରେ ଏପରି ପୁଣି ଏ ଯେଉଁ ସମ୍ଭାବନା କଥାଟି ଆମେ କିଛି ବୁଝିପାରିବା ନାହିଁ, କିନ୍ତୁ ତାକୁ ବ୍ୟାଖ୍ୟା କରିଲେ ଏହା ଜଣାପଡ଼ିବ ଯେ ତାଙ୍କ ନାଁ ହେଉଛି ଦୀନବନ୍ଧୁ ଖୁଣ୍ଟିଆ, ତାଙ୍କ ବାପାଙ୍କ ନାଁ। ପୁଅକୁ ଧରିକି ଯାଇଛନ୍ତି ପୁରୀକୁ। ସେଇ ସମୟରେ ପୁରୀରେ ଆସିକି ପହଞ୍ଚିଛନ୍ତି କିଛି ସମୟ ବା କିଛି ବର୍ଷ ତଳେ କିଏ? ଚୈତନ୍ୟ। ଚୈତନ୍ୟ ପୁରୀରେ ତାଙ୍କର ଧର୍ମ ପ୍ରଚାର କରୁଛନ୍ତି, ଦୀକ୍ଷା ଦେଉଛନ୍ତି ଏବଂ ସମଗ୍ର ପୁରୀ ଚୈତନ୍ୟଙ୍କ ମନ୍ତ୍ରରେ, ଚୈତନ୍ୟଙ୍କ ଉଦ୍ବୋଧନରେ ବା ଭକ୍ତିରେ ପୁରା ଜଡ଼ସଡ଼ ହୋଇଯାଇଛି, ବୁଡ଼ିକି ରହିଛି। ଚୈତନ୍ୟଙ୍କ ପ୍ରଭାବ ଏତେ ପଡ଼ିଥିଲା ଓଡ଼ିଶାରେ, କ'ଣ ଘଟିଥିଲା ଯାହା ଆଜି ଏକ ଦୁଃଖର କାହାଣୀ ଓଡ଼ିଶା ପାଇଁ, ଓଡ଼ିଶାର ଇତିହାସ ପାଇଁ, ଯେ ଓଡ଼ିଶା ସେ ସମୟକୁ ଏକ ବିରାଟ ବୀର ଜାତିରେ ପରିଣତ ହୋଇଥିଲା। ଓଡ଼ିଶାର ସାମ୍ରାଜ୍ୟ, ଓଡ଼ିଶାର ସୀମା କାବେରୀ ନଦୀର ସେପଟ ପର୍ଯ୍ୟନ୍ତ ବ୍ୟାପ୍ତ ହୋଇଥିଲା, ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ, ଆହୁରି ସାଡ଼ୁକୁ ଗଙ୍ଗାଠାରୁ ଏ ଗୋଦାବରୀର ପରପ୍ରାନ୍ତ ପର୍ଯ୍ୟନ୍ତ ମଧ୍ୟ ଗଜପତି ରଜାଙ୍କର ପ୍ରଭାବ ଥିଲା।
ଯାହା କହୁଥିଲେ ଗଙ୍ଗା ଠାରୁ ଗୋଦାବରୀ ଯେଉଁ ଆମେ କଥା କହୁଥିଲେ,
ଏବଂ ସେଇ ଦାକ୍ଷିଣାତ୍ୟ ଅଞ୍ଚଳର ଶାସକ ଥିଲେ ରାୟ ରାମାନନ୍ଦ ନାମକ ଜଣେ ବଡ଼ ପଣ୍ଡିତ ଏବଂ ବୀର, ବଡ଼ ବୀର, ମାନେ ସୁନ୍ଦର କଥା। ରାୟ ରାମାନନ୍ଦ ସିଏ ମନ୍ତ୍ରୀ, ସେ ସମ୍ଭାଳୁଛନ୍ତି ଦକ୍ଷିଣ ଅଞ୍ଚଳ, ଦକ୍ଷିଣ ଭାଗ ସେ ସମ୍ଭାଳୁଛନ୍ତି। ସିଏ ଖୁବ୍ ବୀର ଏବଂ ତା ସହିତ ମଧ୍ୟ ସେ ଭାରି ରାଧାକୃଷ୍ଣ ପ୍ରେମୀ। ଜଣେ ପ୍ରେମିକ ସନ୍ଧ୍ୟା ହେଲେ ଯିବ ନାଚ ଗୀତ କରିବା ପାଇଁ, ସେଠି ରାଧା କୃଷ୍ଣ ନାମ ନେଇକରି ସେ ଭକ୍ତିରେ ବିଭୋର ହେବ। ଏ ପାଖରେ ପରଦିନ ସକାଳୁ ଖଣ୍ଡା ଧରିକି ଯିବ ଯୁଦ୍ଧ କରିବାକୁ ବା ସୀମାନ୍ତ ରକ୍ଷା କରିବାକୁ, ରାଜ୍ୟ ରକ୍ଷା କରିବା ପାଇଁ ସୈନ୍ୟ, ମନ୍ତ୍ରୀ, ସେନାପତି ଏମାନଙ୍କୁ ସେ ନିର୍ଦ୍ଦେଶ ଦେବ। ଇଏ ବଡ଼ ଅଦ୍ଭୁତ କଥା। ଏଇଭଳି ଦୁଇଟା ବ୍ୟକ୍ତିତ୍ୱର ସମାହାର, ତାପରେ ଆଧ୍ୟାତ୍ମିକ,
ମାନେ ଦେଶ ପ୍ରେମ ବା ରାଜ୍ୟ ପ୍ରେମ ଆଉ ଐସର୍ଗିକ ପ୍ରେମ, ଆଧ୍ୟାତ୍ମିକ ପ୍ରେମ ଦୁଇଟାର ମିଶ୍ରଣ ଘଟିଥିଲା।
ଏ ଦୁଇଟିର ମିଶ୍ରଣ। ଚୈତନ୍ୟ ଆସିଲେ, ପ୍ରଥମେ ରାୟ ରାମାନନ୍ଦଙ୍କୁ ଭେଟିଲେ ଏବଂ ଉଭୟଙ୍କ ଭିତରେ ଗୋଟିଏ ବଡ଼ କ'ଣ ଆସିଲା, ମିଳାମିଶା ହେଇଗଲେ, ମିତ୍ରତା ସ୍ଥାପନ ହେଇଗଲା। ଏବଂ ରାୟ ରାମାନନ୍ଦ ସେଇଠାରୁ ରାଜକାର୍ଯ୍ୟ ଛାଡ଼ି ଦେଇକିରି ପୁରୀକୁ ଚାଲି ଆସିଲେ ଏବଂ ଚୈତନ୍ୟଙ୍କ ସହିତ ମିଶି ଗୋଟେ ଭକ୍ତି ଆନ୍ଦୋଳନ ଭିତରେ ସେ ମିଶିଗଲେ। ଚୈତନ୍ୟଙ୍କ ପ୍ରଭାବରେ, ଚୈତନ୍ୟଙ୍କ ଉପଦେଶରେ କିଏ ପ୍ରତାପରୁଦ୍ର ଦେବ ସମ୍ପୂର୍ଣ୍ଣ ଭାବରେ ନିଜକୁ ଜଳାଞ୍ଜଳି ଦେଇଦେଲେ, ରାଜ୍ୟ ଜଳାଞ୍ଜଳି ଦେଇଦେଲେ କହିଲେ ଚଳେ।
ପ୍ରତାପରୁଦ୍ରଦେବ,
ଏବଂ ତା ପରଠାରୁ ଓଡ଼ିଶାର ଦକ୍ଷିଣ ସୀମା ଆସ୍ତେ ଆସ୍ତେ ହଟିଲା, କଟିଲା, ଓଡ଼ିଶା ଆହୁରି ସଂକୁଚିତ ହେଇଗଲା। ଯେଉଁ ଚୈତନ୍ୟ ଓଡ଼ିଶାରେ ବୀରଧର୍ମର ଯେଉଁ ପ୍ରଭାବ ଥିଲା ତାକୁ କମେଇବାରେ ସାହାଯ୍ୟ କରିଲେ ଏବଂ ଭକ୍ତି ଧର୍ମର ପ୍ରଚାର କରିଲେ, ସିଏ ପୁରୀରେ ଆସିକିରି ଏମିତି ପ୍ରେମ ଧର୍ମର ବ୍ୟାଖ୍ୟା କରୁଛନ୍ତି। ଭକ୍ତି ଆନ୍ଦୋଳନ ଆସ୍ତେ ଆସ୍ତେ ବ୍ୟାପୁଛି, ଲୋକମାନେ
ଦୀନବନ୍ଧୁ ଖୁଣ୍ଟିଆ ଏବଂ ତାଙ୍କ ପୁଅ ପହଞ୍ଚିଛନ୍ତି।
ପହଞ୍ଚିଛନ୍ତି। ଅନେକ ଭକ୍ତ, ଅନେକ କବି, ଅନେକ ସାଧକ ଚୈତନ୍ୟଙ୍କ ମୋହରେ ପଡ଼ିଛନ୍ତି ଏବଂ ତାଙ୍କର ଦୀକ୍ଷା ନେଉଛନ୍ତି। ଏହି ସମୟରେ ପହଞ୍ଚୁଛନ୍ତି ଯାଇକରି ଦୀନବନ୍ଧୁ ନିଜର ପୁଅକୁ ଧରିକିରି, ଅଚ୍ୟୁତାନନ୍ଦକୁ ଧରିକିରି ପହଞ୍ଚୁଛନ୍ତି।
ଖୁଣ୍ଟିଆ
ଅଚ୍ୟୁତାନନ୍ଦ ନିଜେ ଲେଖୁଛନ୍ତି ଯେ ତାଙ୍କର ଅନୁଭବ ହେଲା, ଚୈତନ୍ୟକୁ ଦେଖିଲା ପରେ ଆଙ୍କ ଭିତରେ ଗୋଟେ ଅଲଗା ପ୍ରକାର ଶିହରଣ ଖେଳିଗଲା। ସେଇ ସ୍ଫୁରଣଟି ତାଙ୍କ ଭିତରେ ସେଇ କ୍ଷଣରେ ଦେଖାହେଲା, ଚମକ ଦେଖାହେଲା।
ସୃଷ୍ଟି ହେଲା।
ତେବେ ପରବର୍ତ୍ତୀ ସେ ଲେଖୁଛନ୍ତି, ଚୈତନ୍ୟ ସନାତନ ଗୋସ୍ୱାମୀଙ୍କୁ ନିର୍ଦ୍ଦେଶ ଦେଲେ, ତୁମେ ଏ ବାଳକକୁ ଦୀକ୍ଷା ଦିଅ। ଏବଂ ସନାତନ ଗୋସ୍ୱାମୀ ତାଙ୍କୁ ଦୀକ୍ଷା ଦେଲେ। ଦୀକ୍ଷା ନେଇକରି ସେ ଫେରି ଆସିଲେ, ଘରକୁ ଫେରି ଆସିଲେ।
ଦୀକ୍ଷା ନେଇସାରିଲା ପରେ ଘରକୁ ପ୍ରତ୍ୟାବର୍ତ୍ତନ କଲେ ଅଚ୍ୟୁତାନନ୍ଦ। କିନ୍ତୁ ଖୁଣ୍ଟିଆରୁ ଅଚ୍ୟୁତାନନ୍ଦ ଦାସ ହେବା ପଛରେ ଯେଉଁ ପ୍ରଲମ୍ବିତ ପ୍ରକ୍ରିୟା, ସେ ପ୍ରକ୍ରିୟା ସମ୍ବନ୍ଧରେ ମଧ୍ୟ ଆଲୋଚନା କରିବାର ଅଛି। କିନ୍ତୁ ଆଜି ସମୟ ହେଇଛି କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ। ଆସନ୍ତା ଅଧ୍ୟାୟରେ ଅଚ୍ୟୁତାନନ୍ଦଙ୍କର ଏ କାହାଣୀକୁ ନେଇ ଆମେ ଆଗକୁ ବଢ଼ିବା। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।